ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏବେ ଭଜା ମାଛ ବା ଛଣା ମାଛର ରେସିପି ବିଷୟରେ ଦେଖିନେବା। ମାଛ ତ ସମସ୍ତଙ୍କୁ ପ୍ରାୟ ଖାଇବାକୁ ଭଲ ଲାଗିଥାଏ। ଏହା ଭାଜିବା ମଧ୍ୟ ବହୁତ ସହଜ ଉପାୟ। ତ ଚାଲନ୍ତୁ ଆରମ୍ଭ କରିବା। ଆମେ ଏବେ ମାଛ ନେଇଯିବା। ଆପଣ ଚାହିଁଲେ କୌଣସି ପ୍ରକାର ମାଛ ନେଇପାରିବେ। ମୁଁ ଏଇଟା ଆମର ପୋଖରୀ ମାଛ ନେଇଛି। ଆମେ ପ୍ରଥମେ ତା'ର ପକ୍ଷୀ ସାଇଡ଼୍ ଗୁଡ଼ା କାଟି ନେବା। ଏବେ ଆମେ ଏହିପରି ଭାବେ ଧରି ତା'ର କାତି ଗୁଡ଼ା ବାହାର କରିନେବା। ଆପଣ ଚାହିଁଲେ ଗୋଟେ ସ୍ପୁନ୍ ସାହାଯ୍ୟରେ ମଧ୍ୟ ବାହାର କରିପାରିବେ। ଏବେ ଆମେ ତା'ର ମୁଣ୍ଡ କାଟି ନେବା ପ୍ରଥମେ ଏବଂ ଏହିପରି ଭାବେ ପିସ୍ ପିସ୍ କରି କାଟି ନେବା। କାଟିଲା ବେଳେ ଧ୍ୟାନ ଦିଅନ୍ତୁ, ତା'ର ପେଟରେ ଥିବା ମଇଳା ଅଂଶ ଗୁଡ଼ିକ ବାହାର କରିନେବା, ନହେଲେ ଏହା ପିତା ହୋଇଯିବାର ମାଛଟି ସମ୍ଭାବନା ଥାଏ। ଦେଖନ୍ତୁ, ମୁଁ ଆଉ ଥରେ ଦେଖାଉଛି। ଏହିପରି ଭାବେ ପେଟରେ ଥିବା ମଇଳା ଅଂଶକୁ ବାହାର କରିନେବା ଏବଂ ଏବେ କାଟି ନେବା। ଯେତେବେଳେ ମୁଣ୍ଡ କାଟୁଛନ୍ତି, ଆମେ ତା'ର ଆଖି ଗୁଡ଼ା ମଧ୍ୟ ବାହାର କରିନେବା ମାଛର। ଦେଖନ୍ତୁ, ଏଇ ପଟ ସାଇଡ଼୍ରେ ବାହାର କଲେ ମାଛ ଆଖି ମଧ୍ୟ ତୁରନ୍ତ ବାହାରି ଯାଇଥାଏ। ଏବେ ମାଛ ଫୁଲ ବା ଗାଲିସକୁ ବାହାର କରିନେବା। ଏବେ ଆମର ମାଛ କଟା ରେଡ଼ି ହେଇଛି। ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଫ୍ରାଏ କରି ସର୍ଭ କରିବା। ଆମେ ସେଥିପାଇଁ ଆମେ ମାଛରେ କର୍ଣ୍ଣଫ୍ଲୋର୍ ନେଇଯିବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଏଇଟା ହୋମମେଡ଼୍ ପାଉଡ଼ର, ସେ ଟିକେ ରାଗ ଅଛି, ସେଥିପାଇଁ ମୁଁ ଏଠି କମ୍ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର, ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳେଇ ନେବା। ଆମେ ଏହିପରି ଭାବେ କରି ଖାଞ୍ଚିଲେ, ଆମର ଗୋଳେଇଲେ ମାଛର ଯେତିକି ପାଉଡ଼ର ପଡ଼ିଥିବ ମାଛ ଉପରେ, ସେ ଭଲ ଭାବେ ଗୋଳେଇ ହେଇଯିବ। ଏବଂ ୟା ଉପରେ ଏବେ ରଖିଥିବା ଗୋଟେ ଲେମ୍ବୁ ଫାଳ, ଲେମ୍ବୁ ରସର ପକାଇ ନେବା। ଆପଣ ଚାହିଁଲେ ଗୋଟେ ଲେମ୍ବୁ ମଧ୍ୟ, ବେଶୀ ମାଛ ଥିଲେ ଗୋଟେ ଲେମ୍ବୁର ରସ ମଧ୍ୟ ପକାଇ ଗୋଳେଇ ପାରିବେ। ଯଦି ଲେମ୍ବୁ ନଥିବ, ଭିନେଗାର ମଧ୍ୟ ଆଡ଼୍ କରି ଗୋଳେଇ ପାରିବେ। ଏହାଦ୍ୱାରା ଆମର ମାଛଟି ଏକଦମ ଭାଙ୍ଗି ନଥାଏ। ଆପଣ ପ୍ରାୟ ଦେଖିଥିବେ, ମାଛ ଗୁଡ଼ା ବହୁତ ଭାଙ୍ଗି ଯାଇଥାଏ କଡ଼େଇରେ। ଏହି ପଦ୍ଧତି କରିବା ଦ୍ୱାରା ମାଛ ଏକଦମ କଡ଼କ ବା ସିଧା ହେଇକି ରହିଥାଏ। ଏବେ ଆମେ ମାଛକୁ ଭାଜି ନେବା। ଆପଣ ମନେ ରଖନ୍ତୁ, ଯେତେବେଳେ ବି ଫ୍ରାଏ କରୁଛନ୍ତି ମାଛ, ପ୍ରଥମେ ମୁଣ୍ଡକୁ ହିଁ ପକାନ୍ତୁ, କାରଣ ମୁଣ୍ଡ ଆମର ଟିକେ ଅଧିକ ତେଲ ଅବଜର୍ଭ କରିନିଏ ବା ବେଶୀ ତେଲ ଲାଗିଥାଏ ମୁଣ୍ଡ ଫ୍ରାଏ କରିବା ପାଇଁ। ଦେଖନ୍ତୁ, ଆମର ଏବେ ମାଛ ମୁଣ୍ଡ ଫ୍ରାଏ ହେଇଯାଇଛି। ଆମେ ରଖିଥିବା ଅନ୍ୟ ମାଛ ଗୁଡ଼ିକୁ ଏବେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ମୁଁ ପ୍ରଥମେ ଏହିପରି ଭାବେ ପକାଇଲି ଏବଂ ତାକୁ ତୁରନ୍ତ ନଉଟାଇ ନେଲି। ଏହିପରି ନଉଟାଇ ନେବା ଦ୍ୱାରା ଆମର ମାଛ ତେଢ଼ା ମେଢ଼ା ହେଇନଥାଏ। ମାଛ ପିସ୍ ଗୁଡ଼ିକ ଆପଣ ପ୍ରାୟ ଦେଖିଥିବେ, ମାଛ ପକାଇ ସାରିଲା ପରେ ଆମର ମାଛ ପିସ୍ ଗୁଡ଼ିକ ତେଢ଼ା ମେଢ଼ା ହୋଇଯାଇଥାଏ ବା ଭାଙ୍ଗି ଯାଇଥାଏ। ଏଠି ଯେହେତୁ ଆମେ ଲେମ୍ବୁ ଆଡ଼୍ କରିଛେ, ସେଥିପାଇଁ ଆମର ମାଛ ଏକଦମ ପିସ୍ ପିସ୍ ହେଇ ରହିଥାଏ। ଦେଖନ୍ତୁ, ଆମର ଏବେ ଭଜା ମାଛ ବା ଛଣା ମାଛ ରେଡ଼ି ହେଇଯାଇଛି। ଘରେ ବନାନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ।